Welcome to my GST Knowledge Odia YouTube channel. ଏହି ଭିଡ଼ିଓରେ ଆମେମାନେ ଆଲୋଚନା କରିବା mandatory of bank details submission as per law of CGST Act 2017। ବହୁତ ରିସେଣ୍ଟଲି 2024 ଜାନୁଆରୀ 22 ତାରିଖରେ ଜିଏସଟି ଡିପାର୍ଟମେଣ୍ଟ ଗୋଟେ ଆଡ଼ଭାଇଜରୀ ନମ୍ବର 623ରେ ଇସ୍ୟୁ କରିଅଛି ଯେ ଇମିଡ଼ିଏଟ୍ ବ୍ୟାଙ୍କ ଡିଟେଲ୍ସକୁ ଅପଡେଟ୍ କରିବାକୁ ପଡ଼ିବ ଜିଏସଟି ପୋର୍ଟାଲରେ। ଯଦି କରା ନଯାଏ, ତାହେଲେ ହିଁ ଜିଏସଟି ରେଜିଷ୍ଟ୍ରେସନ କ୍ୟାନସଲ୍ ହୋଇଯିବ। ସେ ବାବଦରେ ଆମେମାନେ ଆଲୋଚନା କରିବା ଯେ as per rule 10A of the CGST Act 2017, ଯାହା ଦର୍ଶାଏ ଯେ ଆଗରୁ ଥିଲା, ଯେତେବେଳେ ରେଜିଷ୍ଟ୍ରେସନ ଜିଏସଟିରେ ହୁଏ, ତାର 45 ଡେଜ୍ ଭିତରେ ହିଁ ବ୍ୟାଙ୍କ ଡିଟେଲ୍ସକୁ ଅପଡେଟ୍ କରିବାକୁ ପଡ଼ିଥାଏ, ସବମିଶନ କରିବାକୁ ପଡ଼ିଥାଏ, ଫର୍ନିଶ କରାଯାଏ ଯେତେବେଳେ ରେଜିଷ୍ଟ୍ରେସନର 45 ଡେଜ୍ ଭିତରେ। କିନ୍ତୁ ଆମେଣ୍ଡମେଣ୍ଟ ହେଇଥିଲା 2023 ଅଗଷ୍ଟ 4 ତାରିଖରେ ନୋଟିଫିକେସନ ନମ୍ବର 38ରେ, 45 ଡେଜ୍ଟାକୁ କାଟିକି 30 ଡେଜ୍ କରିଦିଆହେଲା ଯେ ୱିଦିନ୍ 30 ଡେଜ୍ ଭିତରେ for the grant of registration bank details ଦେବାକୁ ପଡ଼ିବ। ଯଦି ନ ଦିଆଯାଏ, ତାହେଲେ ଜିଏସଟି ଡିପାର୍ଟମେଣ୍ଟ କ'ଣ କରିବ ନା ଗୋଟେ ଇଣ୍ଟିମେସନ୍ ଦେବ। କିନ୍ତୁ ରିସେଣ୍ଟଲି 2024 ଜାନୁଆରୀ 22 ତାରିଖରେ ଗୋଟେ ଆଡ଼ଭାଇଜରୀ ନମ୍ବର 623 ଇସ୍ୟୁ କରାହେଇଛି, ଯଦି ୱିଦିନ୍ 30 ଡେଜ୍ ଭିତରେ for the grant of registration or before the filing of GSTR 1 and IFF, ତାହେଲେ ହିଁ ସବମିଶନ ଯଦି ବ୍ୟାଙ୍କ ଡିଟେଲ୍ସ ନ କରାଯାଏ ବା ଅପଡେଟ୍ ନ କରାଯାଏ, ତାହେଲେ ହିଁ registration going to be cancellation. ପ୍ରଥମେ କ'ଣ ତା ପ୍ରୋସିଡ଼ିଓର, ତା ବାବଦରେ ଆମେ ଆଲୋଚନା କରିବା ଯେ ଯେତେବେଳେ ଟ୍ୟାକ୍ସ ପେୟର ମାନେ ରେଜିଷ୍ଟ୍ରେସନ କରନ୍ତି, ସେତେବେଳେ ବହୁତ tax payer bank details upload କରିଥାନ୍ତି। କିନ୍ତୁ ବହୁତ ବି ଟ୍ୟାକ୍ସ ପେୟର ଥାଆନ୍ତି ଯେ ସାଙ୍ଗେ ସାଙ୍ଗେ ସେମାନେ ବ୍ୟାଙ୍କ ଡିଟେଲ୍ସକୁ ସବମିଟ୍ କରିନଥାନ୍ତି ଜିଏସଟି ପୋର୍ଟାଲରେ। କିନ୍ତୁ ତାହା ବର୍ତ୍ତମାନ କଡ଼ାକଡ଼ି ନିୟମରେ ପରିଣତ ହୋଇଯାଇଛି, କାରଣ ବହୁତ ବି ବିଜନେସମ୍ୟାନ୍ ଅଛନ୍ତି, ସେମାନେ ତାଙ୍କର ବ୍ୟାଙ୍କ ଡିଟେଲ୍ସକୁ ଅପଲୋଡ଼ ଆଜି ପର୍ଯ୍ୟନ୍ତ କରିନାହାନ୍ତି ଏବଂ ଯଦି ବି ଯେଉଁମାନେ କରିଛନ୍ତି, ତାହା ଅପଡେଟେଡ୍ କରିନାହାନ୍ତି। ସେଥିପାଇଁ ଜିଏସଟି ଡିପାର୍ଟମେଣ୍ଟ ଲିମିଟେଡ୍ ପିରିୟଡ଼ ଗୋଟେ ଫିକ୍ସ କରିଦେଇଛି ଏବଂ ଡିକ୍ଲାରେସନ ଦେଇଛି ରେଜିଷ୍ଟ୍ରେସନ କ୍ୟାନସଲ ହେଇଯିବ। ତେଣୁ ଯେତେବେଳେ କୌଣସି ବିଜନେସମ୍ୟାନ୍ ତାର 30 ଡେଜ୍ ଭିତରେ for the grant of registration or before filing of GST 1 or IFF ଯଦି ସେ ବ୍ୟାଙ୍କ ଡିଟେଲ୍ସକୁ ଅପଲୋଡ଼ ନ କରେ, ଡିଟେଲ୍ସକୁ ସବମିଟ୍ ନ କରେ, ତାହେଲେ କ'ଣ ହେବ ନା ଜିଏସଟି ଡିପାର୍ଟମେଣ୍ଟ ତରଫରୁ ଗୋଟେ ଇଣ୍ଟିମେସନ ଇସ୍ୟୁ ହେବ। କ'ଣ ଇସ୍ୟୁ ହେବ? ଇଣ୍ଟିମେସନ ଇସ୍ୟୁ ହେବ ଏବଂ ସସ୍ପେନସନ ହେଇଯିବ। ତାର ଯେଉଁ ରେଜିଷ୍ଟ୍ରେସନଟା ସସ୍ପେନସନ ହେଇଯିବ। ସସ୍ପେନସନ ହେଲା ପରେ ସେ କ'ଣ କରିବ ନା ସରକାର ନା ଗୋଟେ ଇଣ୍ଟିମେସନ ଦବ। କାହାକୁ? ଟ୍ୟାକ୍ସ ପେୟରକୁ, ବିଜନେସମ୍ୟାନକୁ। ଫର୍ମ REG 31ରେ ଗୋଟେ ଇଣ୍ଟିମେସନ ଦବ ଯେ ସସ୍ପେନସନ ହେଇଗଲା ବୋଲି। ଏଇ ଇଣ୍ଟିମେସନ ପାଇଲା ପରେ ଯଦି ଟ୍ୟାକ୍ସ ପେୟର ଧ୍ୟାନ ନ ଦିଏ ଏବଂ ବ୍ୟାଙ୍କ ଡିଟେଲ୍ସକୁ ଅପଲୋଡ଼ ନ କରେ, ତାହେଲେ କ'ଣ କରାଯିବ ନା ଅଟୋମେଟିକ୍ ପଳେଇଯିବ ରେଜିଷ୍ଟ୍ରେସନ କ୍ୟାନସଲ ଅଫ୍ ରେଜିଷ୍ଟ୍ରେସନକୁ। ଯଦି ସେ ଇଣ୍ଟିମେସନ ଫର୍ମ REG 31 ପାଇଲା ପରେ ଅପଡେଟ୍ କରିଦିଏ, ତାହେଲେ କ'ଣ ହବ ନା ଅଟୋମେଟିକ୍ ରିଭୋକ୍ ହେଇଯିବ। ରିଭୋକ୍ ହେଇଯିବ କ'ଣ ଅର୍ଥ ନା ଯୋଉ ସସ୍ପେନସନ ତାପରେ ଲାଗିଛି ରେଜିଷ୍ଟ୍ରେସନ ଉପରେ, ତାହା automatic revoke by the GST department. କିନ୍ତୁ ଯଦି ସିଏ 30 ଡେଜ୍ କ୍ରସ୍ କଲା ପରେ ବି ଟ୍ୟାକ୍ସ ପେୟର ଧ୍ୟାନ ନ ଦିଏ, ତାହେଲେ କ'ଣ ହବ ନା ଟ୍ୟାକ୍ସ ଅଫିସର ଦ୍ୱାରା ହିଁ ପ୍ରୋସେସିଂ ଷ୍ଟାର୍ଟ ହବ ଜିଏସଟି ରେଜିଷ୍ଟ୍ରେସନ ତାର ଯୋଉ ଥିଲା ତା କ୍ୟାନସଲେସନ ପାଇଁ। ତେଣୁ ଏଇଟା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ଜିଏସଟି ଡିପାର୍ଟମେଣ୍ଟ ତରଫରୁ ଆଡ଼ଭାଇଜରୀ ଜାରି କରାହେଇଛି, ନୋଟିସ୍ ଜାରି କରାହେଇଛି। ତେଣୁ ଧ୍ୟାନ ଦେଇକି ହିଁ ଯେଉଁ ଟ୍ୟାକ୍ସ ପେୟର ମାନେ ହିଁ ରେଜିଷ୍ଟ୍ରେସନ କରିଛନ୍ତି, ନୂଆ ନୂଆ ରେଜିଷ୍ଟ୍ରେସନ କରିଛନ୍ତି, ସେ ଖାମଖିଆଲି ନ ହୋଇ ଇମିଡ଼ିଏଟ୍ କ'ଣ କରନ୍ତୁ ନା ବ୍ୟାଙ୍କ ଡିଟେଲ୍ସଟାକୁ ଅପଲୋଡ଼ କରନ୍ତୁ। ଯେଉଁମାନେ ହିଁ ଅପଲୋଡ଼ କରିଛନ୍ତି, କିନ୍ତୁ ସେମାନେ ପରିବର୍ତ୍ତନ କରିଛନ୍ତି ବ୍ୟାଙ୍କ ଆକାଉଣ୍ଟସକୁ, କାରଣ ବହୁତ କିଛି ରିଜନ୍ ରହିଛି। ଯେଉଁ କାରଣ ଗୁଡ଼ିକ ହେଲା, ହୁଏତ ତାଙ୍କ ବ୍ୟାଙ୍କ ଆକାଉଣ୍ଟସକୁ ଡିଫଲ୍ଟ ଷ୍ଟେଜକୁ ପଳେଇଛି, ଯେହେତୁ ସେମାନେ ବିଭିନ୍ନ ପ୍ରକାର ଟ୍ୟାକ୍ସ ଦେଇନାହାନ୍ତି, ସେ ବ୍ୟାଙ୍କ ଆକାଉଣ୍ଟକୁ ଜିଏସଟି ଡିପାର୍ଟମେଣ୍ଟ ତରଫରୁ ମାନେ ବନ୍ଦ କରିଦିଆହେଇଛି ବା ସେ ବ୍ୟାଙ୍କ ଆକାଉଣ୍ଟସକୁ ଜିଏସଟି ଡିପାର୍ଟମେଣ୍ଟର ସେଭଳି କିଛି ରୋକ ଲଗାଇ ଦିଆହେଇଛି। ସେ କ'ଣ କରନ୍ତି ନା ଅନ୍ୟ ବ୍ୟାଙ୍କ ଆକାଉଣ୍ଟସ୍ ଦ୍ୱାରା ହିଁ ସେମାନେ ଟ୍ରାଞ୍ଜାକ୍ସନ୍ କରିଥାନ୍ତି। କିନ୍ତୁ ଯାହା ଆଡ଼ଭାଇଜରୀ ନୋଟ୍ ଅନୁସାରେ ଗଭର୍ଣ୍ଣମେଣ୍ଟ, ଜିଏସଟି ଡିପାର୍ଟମେଣ୍ଟ ଯାହା ସବୁ ଜାରି କରିଛି, ତାହାକୁ ଯଦି ନ ମାନେ ସେ ଟ୍ୟାକ୍ସ ପେୟର, ତାହେଲେ 100% ତାର ଜିଏସଟି କ୍ୟାନସଲେସନ୍ ହେବ, ରେଜିଷ୍ଟ୍ରେସନଟା କ୍ୟାନସଲ୍ ହେବ। ସେଥିପାଇଁ ସିରିୟସଲି ନିଜକୁ ଚିନ୍ତା କରି ବ୍ୟାଙ୍କ ଡିଟେଲ୍ସକୁ ଅପଲୋଡ଼ କରନ୍ତୁ within 30 days of for the grant of registration or before filing of GSTR 1 IFF, whichever is lower, whichever is less. ତେଣୁ ଜାଣିଲେ ବ୍ୟାଙ୍କ ଡିଟେଲ୍ସ ଅପଡେଟ୍ କରିବା ବାବଦରେ mandatory as per law of the GST Act 2017। ବହୁତ ବହୁତ ଧନ୍ୟବାଦ। ମୋର ଏଇ ଜିଏସଟି ନଲେଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ମାଧ୍ୟମରେ ଦେଖି ମୋତେ ଖୁସି ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ।